ଚଳିତ ଏକକାଳୀନ ସାଧାରଣ ନିର୍ବାଚନରେ ସମସ୍ତ ଆଶାୟୀ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କ ପାଇଁ ଭୋଟ ଗ୍ରହଣ 20 ମଇରେ ହୋଇଥିବା ବେଳେ ଆସନ୍ତା ଜୁନ୍ 4ରେ ହେବାକୁ ଥିବା ଭୋଟ ଗଣତି ପାଇଁ ଜିଲ୍ଲା ନିର୍ବାଚନ କାର୍ଯ୍ୟାଳୟ ତରଫରୁ ଅଧିକାରୀଙ୍କ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବଲାଙ୍ଗୀର ସହରସ୍ଥିତ ସରକାରୀ ମହିଳା ମହାବିଦ୍ୟାଳୟରେ ସମସ୍ତ ଭୋଟ ଗଣତି କେନ୍ଦ୍ର ପାଇଁ ଏହି ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଉଭୟ ଲୋକସଭା ଓ ବିଧାନସଭା ଭୋଟ ଗଣନା ନିମନ୍ତେ ଅଣୁ ପର୍ଯ୍ୟବେକ୍ଷକ, କାଉଣ୍ଟିଂ ସୁପରଭାଇଜର ଏବଂ ଆସିଷ୍ଟାଣ୍ଟମାନଙ୍କୁ ନେଇ କାଉଣ୍ଟିଂ ଦଳଗୁଡ଼ିକୁ ଗଠନ ହୋଇଛି। ଭୋଟ ଗଣନା ସହ ଇଭିଏମ୍, ଭିଭିପାଟ୍, ଭୋଟର ସ୍ଲିପ୍ ଏବଂ ବ୍ୟବହାର ହୋଇନଥିବା ପୋଷ୍ଟାଲ ବାଲାଟଗୁଡ଼ିକୁ ସିଲ୍ କରିବା ପ୍ରଣାଳୀ ବାବଦରେ ତାଲିମ ଦିଆଯିବ। ସମସ୍ତ ରିଟର୍ଣ୍ଣିଂ ଅଧିକାରୀଙ୍କ ଦ୍ୱାରା କାଉଣ୍ଟିଂ ଦଳଗୁଡ଼ିକୁ ଦୁଇ ପର୍ଯ୍ୟାୟରେ 2 ଦିନ ତାଲିମ ଦେବେ। ଏହି ତାଲିମ 11 ଜଣ ମାଷ୍ଟର ଟ୍ରେନରଙ୍କ ଦ୍ୱାରା 11ଟି କକ୍ଷରେ ଜିଲ୍ଲାର ବିଭିନ୍ନ ପଦାଧିକାରୀଙ୍କ ଦ୍ୱାରା ତାଲିମ ଦିଆଯାଉଛି। ପ୍ରଥମେ ପୋଷ୍ଟାଲ ବାଲାଟଗୁଡ଼ିକର ଗଣତି ହେବ, ପରେ ଇଭିଏମ୍ରେ ଭୋଟ ଗଣନା କରାଯିବ। ଶେଷରେ ଭିଭିପାଟ୍ ଚିରକୁଟଗୁଡ଼ିକ ଗଣନା ହେବ। ଏହି ପ୍ରକ୍ରିୟା ପ୍ରାର୍ଥୀଙ୍କ ଏଜେଣ୍ଟ, ଅଣୁ ପର୍ଯ୍ୟବେକ୍ଷକ, କାଉଣ୍ଟିଂ ସୁପରଭାଇଜର ଏବଂ ସହାୟକ ଉପସ୍ଥିତ ରହିବେ। ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନିଯୁକ୍ତ ଇଞ୍ଜିନିୟରମାନେ ମଧ୍ୟ ଗଣନା ସ୍ଥଳରେ ରହିବେ। ଡେମୋ ତଥା ସଚେତନତା ଇଭିଏମ୍, ଭିଭିପାଟ୍ ଦ୍ୱାରା ଶୃଙ୍ଖଳିତ ଗଣନା ପାଇଁ ତାଲିମ ଶିବିରରେ ସମସ୍ତ ଗଣନା କେନ୍ଦ୍ର ପାଇଁ ନିୟୋଜିତ ଅଧିକାରୀମାନେ ଉପସ୍ଥିତ ଥିଲେ। ପୋଷ୍ଟାଲ ବାଲାଟ ଗଣନା ଦଳରେ ପ୍ରତ୍ୟେକ ଟେବୁଲରେ ଜଣେ ଏଆର୍ଓ, ଜଣେ ଅଣୁ ପର୍ଯ୍ୟବେକ୍ଷକ, ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ ଦୁଇ ଜଣ ଆସିଷ୍ଟାଣ୍ଟ ଏବଂ ଇଭିଏମ୍ ଗଣନାରେ ଜଣେ ଅଣୁ ପର୍ଯ୍ୟବେକ୍ଷକ, ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ ଜଣେ ଆସିଷ୍ଟାଣ୍ଟ ଏବଂ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ରହିବେ। ସମସ୍ତ ଗଣନା କେନ୍ଦ୍ରରେ ସମୁଦାୟ 132ଟି ଟେବୁଲରେ ଏବଂ ପୋଷ୍ଟାଲ ବାଲାଟ ପାଇଁ 33ଟି ଟେବୁଲରେ ଭୋଟ ଗଣତି ହେବ। ଏଥିନିମନ୍ତେ 203 ଜଣ ଅଣୁ ପର୍ଯ୍ୟବେକ୍ଷକ, 203 ଜଣ କାଉଣ୍ଟିଂ ସୁପରଭାଇଜର, 161 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ଏବଂ ପୋଷ୍ଟାଲ ବାଲାଟ ଗଣତି ପାଇଁ 84 ଜଣ, ସମୁଦାୟ 651 ଜଣ ନିଯୁକ୍ତି ହୋଇଛନ୍ତି। ବଲାଙ୍ଗୀରରୁ ବିନ୍ଦ୍ୟାରାଣୀ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।